କୋଭିଡ୍ ସଂକ୍ରମିତକୁ ଜଙ୍ଗଲ ମଝିରେ ଛାଡ଼ି ଚାଲିଗଲେ ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭର। ଆନନ୍ଦପୁର ଅଞ୍ଚଳର ଜଣେ କୋଭିଡ୍ ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା ପରେ ଆଣି ଘରେ ଛାଡ଼ିବା ପରିବର୍ତ୍ତେ ଜଙ୍ଗଲ ମଝିରେ ଛାଡ଼ି ଚାଲିଗଲେ ଆମ୍ବୁଲାନ୍ସର ମଦ୍ୟପ ଡ୍ରାଇଭର।
ହଁ, ହେଇଥିଲା, କେଉଁଝରରେ ଥିନି। ଆଉ ସେ ଗାଡ଼ିବାଲା ତ ଆଣୁଥିଲା, ତାର ବାଟରେ ମଦ ପିଇକି ସେଠି ଗୋଟେ ହୋଟେଲରେ ଶୋଇଲା। ତାକୁ ଡାକି ଡାକି ଥକିନି, ଶୁଣିଲାନି। ଫେରେ କିଛି ସମୟ ପରେ ଡାକିନି, ଉଠିଲା। ଉଠିକି ଫେରେ ଗାଡ଼ି ଧରିକି, ମୁଁ ଅଛି, ମୁଁ ରୁହ, 5 ମିନିଟ୍ 10 ମିନିଟ୍ ଅପେକ୍ଷା କର, ମୁଁ ଟିକେ ପରିସ୍ରା ଆସେ। ମୁଁ ପରିସ୍ରା ଆସେ ଯାଇ କହିକି ଯାଇଛି। ସେ ଆସିକି ଫେରେ ଆଜି ଏଣୁ କୁଆଡ଼େ ବୁଲି ବୁଲାକି ଫେରେ ଗଲା।
ଗାଡ଼ିରେ ଡ୍ରାଇଭର ଏକା ଥିଲା ନା ଆଉ କିଏ ଥିଲେ?
ଡ୍ରାଇଭର ଏକା।
ମଦ କୋଉଠି ପିଲା?
ମଦ ତାର କେଉଁଠି ଘଟଗାଁ ପାଖରେ ଓହ୍ଲେଇ ତାର ଗଲେ, 2 ଜଣ କୋଉଠି ପିଇକି ଆଇଲା କି ତାର ହେଣୁ ପିଇକି ଆସିଥିଲା।
ବ୍ୟକ୍ତି ଜଣକ ସଂକ୍ରମିତ ହୋଇ କେନ୍ଦୁଝର କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ଆଜି ତାଙ୍କୁ ଡିସଚାର୍ଜ କରାଯାଇ ଏକ ଆମ୍ବୁଲାନ୍ସ ଯୋଗେ ଘରକୁ ପଠାଯାଇଥିଲା। ହେଲେ ଡ୍ରାଇଭର ଜଣକ ବାଟରେ ଆମ୍ବୁଲାନ୍ସ ଅଟକାଇ ମଦ ପିଇ ମାତାଲ ହୋଇଯାଇଥିଲା। ଫଳରେ 20 ନମ୍ବର ଜାତୀୟ ରାଜପଥର ଅଟେଇ ଜଙ୍ଗଲ ଅଧୀନ କୁମୁଡ଼ ଛକଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗାଡ଼ିରୁ ତଳକୁ ଓହ୍ଲାଇ ଦେଇ ଗାଡ଼ି ଧରି ପୁଣି ଥରେ ଫେରିଯାଇଥିଲେ।
ମୋ ନାଁ ବିନୋଦ ବିହାରୀ ସାହୁ। ମୋ ଘର ବଡ଼ବିଲ। ମୁଁ ଓଏମ୍ସିର ଡ୍ରାଇଭର। ମୁଁ ଏ ପେସେଣ୍ଟକୁ ନେବା ପାଇଁ ଆସିଛି।
କ'ଣ ପାଇଁ, କୋଉଠି ଖବର ପାଇଲେ?
ଖବର ସିଏଚ୍ସିରୁ ଖବର ପାଇଲି।
ଆଜ୍ଞା?
ସାଇକୁଳ ସିଏଚ୍ସିରୁ ଖବର ପାଇଲି।
ଖବର ଦେଲେ?
ଖବର ଦେଲେ ଯେ ସେ ଗାଡ଼ି କ'ଣ ମଦ ପିଇକି ଡ୍ରାଇଭର କୁଆଡ଼େ ପଳେଇଛି କି କ'ଣ କରିଛି, ସେ ପେସେଣ୍ଟ କୁମୁଡ଼ା ଛକରେ ଅଛି, ତାକୁ ଧରି ନେଇ ଆସି ତାଙ୍କ ଗାଁରେ ଛାଡ଼ିଦେବ।
ଦୀର୍ଘ ସମୟ ଅପେକ୍ଷା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ହସ୍ତକ୍ଷେପ ଫଳରେ ସାଇଙ୍କୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ତାଙ୍କୁ ସେଠାରୁ ଘରକୁ ନେଇଯାଇଛି। କେଉଁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।